ନାରାୟଣ ନାରାୟଣ, ପ୍ରଣାମ ଅଗ୍ରଜ।
ନାରଦ, ତୋ କଣ ଧାଇଁ ଆସିଛୁ କଟା ଘାରେ ଚୂନ ମାରିବା ପାଇଁ କଳି ନାରଦ?
ନାରାୟଣ ନାରାୟଣ, ଏସବୁ ଆପଣ କଣ କହୁଛନ୍ତି? କାମନା, ବାସନା, ଅହଙ୍କାର, ଲୋଭ, ମୋହ ଏସବୁ କିଛି ଆବଶ୍ୟକତା ନାହିଁ।
ନାରଦ,
ମୁଁ ଯାହା ଦେଖିଥାଏ, ଯାହା ଶୁଣିଥାଏ, ଠିକ ସେଇ କଥା କହିବା ପାଇଁ ଆସିଥାଏ ଅଗ୍ରଜ, ଠିକ ସେଇ କଥା।
ନାରଦ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମାନେ ମୁଁ ଏଇ ଦେବଦେବ ମହାଦେବଙ୍କର କଥା କହିବା ପାଇଁ।
ନାରଦ,
ସତୀ କଥା ଅଗ୍ରଜ, ସତୀ କଥା।
ସତୀ କଥା, ସତୀ କଥା ତୁ କଣ ଜାଣିଛୁ ନାରଦ, ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ଆମ ସତୀ ତ ବର୍ତ୍ତମାନ ଆଉ ଛୋଟ ପିଲା ହୋଇନାହିଁ, ଛୋଟରୁ ବଡ ହୋଇସାରିଛି।
ନାରଦ,
ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି। ଆଉ ଯୁବତୀ ବୟସ ହେଉଛି ଏମିତି ଏକ ବୟସ ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ନିରୂପିତା ହୋଇଥାନ୍ତି। କିନ୍ତୁ ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା ମାତା ସତୀ ବଡ ହୋଇସାରିବା ପରେ, ଯୁବତୀ ବୟସରେ ପଦାର୍ପଣ କରିସାରିବା ପରେ ତାକୁ ବିବାହ ନ ଦେଇ ନିଜ ପୁର ମଧ୍ୟରେ କେମିତି ବାନ୍ଧି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ନାରଦ, ତୁ ଠିକ କହିଛୁ ନାରଦ, ତୁ ଠିକ କହିଛୁ।
ନାରାୟଣ।
ଅବଶ୍ୟ ଏ କଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି ନାରଦ। ବର୍ତ୍ତମାନ ପାଇଁ ତ ଆମ ସତୀ ଯୁବତୀ ହୋଇସାରିଛି।
ଅବଶ୍ୟ।
ନିଶ୍ଚୟ ନାରଦ, ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ।
ପରନ୍ତୁ କିଏ ସେ ଯୋଗ୍ୟତମ?
ନାରଦ, କିଏ ହେଇପାରିବ? ତେବେ ତୁ କହ ନାରଦ, ନିଶ୍ଚୟ ନିଶ୍ଚୟ ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ।
ନାରଦ,
ଅବଶ୍ୟ ଅଗ୍ରଜ, ଏ ତ୍ରିଭୁବନ ମଧ୍ୟରେ ଯାହାର କୋଳରେ ଏକ କନ୍ୟାରତ୍ନ ଥିଲା, ତାର ପିତାମାତାକୁ ଅନେକ ଚିନ୍ତା।
ନାରଦ, ନାରଦ,
କାରଣ କନ୍ୟାଦାନ ହେଉଛି ତ୍ରିଭୁବନ ମଧ୍ୟରେ ଏକ ସର୍ବୋତ୍ତମ ଦାନ।
ନାରଦ,
କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ।
ନାରଦ,
କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା ହୋଇବ ପତି। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା କରିବେ ପତି। ଏବେ ତାର ଅନୁମାନ ମାନ ମାନ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ ଘରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ ଘରେ ଦେଇଅଛ ସିନା। ସତ୍ୟ କୁହେ କଥା ଜାଣ ଜାଣ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ମୋ ଅଗ୍ରଜ।
ନାରଦ, ମୁଁ ଏବେ ସ୍ଥିର କରିସାରିଛି ନାରଦ, ଆମ ସତୀ ପାଇଁ ନା ଯୋଗ୍ୟପତିଟିଏ ସ୍ଥିର କରିସାରିଛି।
ସ୍ଥିର କରିସାରିଛନ୍ତି? ହଁ ହଁ, କିଏ ସେ ଅଗ୍ରଜ? କୁହନ୍ତୁ କୁହନ୍ତୁ କୁହନ୍ତୁ।
ନାରଦ, ତୁ ଶୁଣିବୁ ନାରଦ?
ହଁ ହଁ,
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ଯୋଗ୍ୟପତି ହୋଇପାରିବେ ସେଇ ଚନ୍ଦ୍ର।
ନା, ଆଉ ତୁଣ୍ଡରେ ହାତ ଧରନ୍ତୁ ନାହିଁ। ଆପଣ ବୋଧେ କହୁଛନ୍ତି ସ୍ୱର୍ଗର ଚନ୍ଦ୍ର ଦେବତାଙ୍କର କଥା।
ହଁ ନାରଦ, ସେଇ
ଏହା ପୂର୍ବରୁ ଆପଣ ପରା ଗୋଟି ଗୋଟି କରି 27 କନ୍ୟାକୁ ଅର୍ପଣ କରିଛନ୍ତି ଚନ୍ଦ୍ରମାଙ୍କର କରରେ, ଯିଏ ଅଟେ ଏକ କଳଙ୍କିତ ପୁରୁଷ। ସେଇଭଳି ଏକ କଳଙ୍କିତ ପୁରୁଷ ହସ୍ତରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ।
ନାରଦ, ଆଉ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? ମୁଁ କିଛି ସ୍ଥିର କରିପାରୁନାହିଁ ନାରଦ, କଣ କରିବି?
ନା,
ହଁ, ମନେ ପଡ଼ିଗଲା ନାରଦ, ମନେ ପଡ଼ିଗଲା।
ମନେ ପଡ଼ିଗଲା, କୁହନ୍ତୁ।
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ଯୋଗ୍ୟପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
ନାରାୟଣ ନାରାୟଣ, ସତୀପତି ଇନ୍ଦ୍ର।
ଅବଶ୍ୟ ନାରଦ।
ଆଉ ତୁଣ୍ଡରେ ହାତ ଧରନ୍ତୁ ନାହିଁ ଇନ୍ଦ୍ରଦେବଙ୍କର କଥା। ଇନ୍ଦ୍ରଦେବ ଜଣେ ନାରୀ ଲମ୍ପଟି ପୁରୁଷ, ଯାହାଙ୍କର ଚତୁଃପାର୍ଶ୍ୱରେ କେବଳ ଉଲଗ୍ନ ନାରୀମାନଙ୍କର ନୃତ୍ୟ ଗୀତର ଆସର। ସେଇଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ସୁନ୍ଦରୀ କନ୍ୟା ସତୀ।
ନାରଦ,
ନାରାୟଣ ନାରାୟଣ ନାରାୟଣ।
ଆଉ କିଏ ହେଇପାରିବ ମୋ ସତୀ ପାଇଁ ଯୋଗ୍ୟପତି?
କିଏ ହେଇପାରିବ?
କିଏ ହେଇପାରିବ?
କିଏ ହେଇପାରିବ?
କିଏ? ହଁ, ମନେ ପଡ଼ିଲା ନାରଦ, ମନେ ପଡ଼ିଗଲା।
ମନେ ପଡ଼ିଗଲା।
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ଯୋଗ୍ୟପତି ହେଇପାରିବେ ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ହଁ ହଁ, ନାରାୟଣ ନାରାୟଣ ନାରାୟଣ
ଅବଶ୍ୟ ନାରଦ, ନାରଦ,
ନାରାୟଣ। ନାରାୟଣଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ।
ନାରଦ, ନାରଦ,
ଆରେ ରେ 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 ରେ, ଯେଉଁ ପରିବାର ମଧ୍ୟରେ ଦୁଇଟି ପତ୍ନୀ ଅର୍ଥାତ ସଉତୁଣୀ ମାନଙ୍କର କଳହ ଆଦୌ ପରିସମାପ୍ତ ହୋଇପାରେ ନାହିଁ, ସେଇଭଳି ଏକ ସଉତୁଣୀ ପ୍ରିୟ ପରିବାର ମଧ୍ୟରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା।
ନାରଦ,
ନାରାୟଣ ନାରାୟଣ
ତାମାନେ ତ୍ରିପୁର ମଧ୍ୟରେ ମୋ ସତୀ ପାଇଁ କେହି ହେଲେ ଯୋଗ୍ୟପତି ହୋଇପାରିବେ ନାହିଁ। ନାରଦ, ଆରେ ତୁ କହ ନାରଦ, ତୁ ତ ହେଉଛୁ ଆମ ସତୀର ସାନ ବାପା।
ନାରାୟଣ।
ତେବେ ତୁ କହ ନାରଦ, ଆମ ସତୀ ପାଇଁ କିଏ ସେ ଯୋଗ୍ୟପତି ହୋଇପାରିବ?
ଅଗ୍ରଜ
କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଛନ୍ତି, ଅଗ୍ରଜ।
ଅଛନ୍ତି? ତେବେ କହ ନାରଦ, କିଏ ସେ, କିଏ ସେ ମାତା?
ଆମ ସତୀ ପାଇଁ ଏ ତ୍ରିଭୁବନରେ ଏମିତି ଏକ ମହାଦେବତା ଅଛନ୍ତି, ଯିଏକି ଧନରେ ମହାନ,
ଧନରେ ମହାନ,
ଜ୍ଞାନରେ ମହାନ।
ଜ୍ଞାନରେ ବି ମହାନ,
ଅବଶ୍ୟ ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି।
ଯାହାଙ୍କ ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି, ସେ ମହାପୁରୁଷ କିଏ?
ଅବଶ୍ୟ
କିଏ ସେ ନାରଦ? କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ।
ସେ ଆଉ କେହି ନୁହନ୍ତି ଅଗ୍ରଜ,
ନାରଦ, ହଁ,
ସେ ହେଉଛନ୍ତି କୈଳାସଧୀଶ ଦେବ ଦେବ ମହାଦେବ।
ତୋର କିପରି ଧ୍ରୁବର ସାହସ ହେଲା ନାରଦ? ତୋର କିପରି ଧ୍ରୁବର ସାହସ ହେଲା ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ? ସେଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ। କଣ ସମ୍ମାନ? ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। ନେବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ।
ନା ଅଗ୍ରଜ, ନା।
ନାରଦ,
ମନରେ ଏତେ ଗର୍ବ, ଏତେ ଅହଙ୍କାର, ଏତେ ପ୍ରଲୋଭନ ଅଗ୍ରଜ, ଆପଣ ପରିଶେଷରେ ଦେବଦେବ ମହାଦେବଙ୍କୁ ମଣିବେ ସାମାନ୍ୟ।
ନାରଦ! ନାରଦ!
ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି, ଯେତେବେଳେ ସମଗ୍ର ସୃଷ୍ଟି ସଂରଚନା ହୋଇଥିଲା, ଆଦି ଅନାଦିଙ୍କର ସେଇ ପ୍ରେମମୟ ଗର୍ଭରୁ ଉତ୍ପତ୍ତି ହୋଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନାରଦ! ନାରଦ! ନାରଦ!
ଆପଣଙ୍କର ସେତେବେଳେ ଆତ୍ମା ବିକ୍ରୟ ହୋଇନଥିଲା।
ନାରଦ!
ସେତେବେଳେ ହିଁ ଦେବଦେବ ମହାଦେବ ଏ ସମଗ୍ର ସୃଷ୍ଟିରେ ପରମ ପିତା ଆଖ୍ୟା ପାଇଥିଲେ।
ନାରଦ!
ଆପଣ ସେତେବେଳେ କେଉଁଠାରେ ଥିଲେ? କେଉଁଠାରେ ଥିଲେ ରାଜା ଦକ୍ଷ ପ୍ରଜାପତି?
ନାରଦ!
ନର୍ମନ୍ତ୍ରୀ ଫଣିନ ବୃକ୍ଷା।
ନାରଦ!
ନମ୍ରନ୍ତି ଗୁଣିନ ଜନାଃ।
ନାରଦ!
ପରନ୍ତୁ ଆପଣଙ୍କର ଆସନରେ ଏତେ ପ୍ରତିଲୋଭ ଆପଣଙ୍କର, ଯେଉଁ ଦେବର୍ଷି ନାରଦ ଅଟେ ମୁନିକୁଳ ତିଳକ ଜାତି ଚକ୍ର ଚୂଡ଼ାମଣି, ଆପଣ ପରିଶେଷରେ ମୋତେ ମାଡ଼ ଦେଲେ ଅଗ୍ରଜ।
ନାରଦ! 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 ନାରଦ!
ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି, ମନେ ରଖନ୍ତୁ, ଆପଣ ସାଧୁ ସନ୍ନ୍ୟାସୀ ନିର୍ବିକାର ବ୍ୟକ୍ତିମାନଙ୍କ ପ୍ରତି ଆଜି କୁଠାରଘାତ କରିଛନ୍ତି।
ନାରଦ!
ଭାବନ୍ତୁ ନାହିଁ ଯେ ସାଧୁ ଏକ ନମ୍ର ସରଳ ପ୍ରାଣୀ ବୋଲି।
ନାରଦ!
ପରିସ୍ଥିତିରେ ସରଳ ହୋଇପାରେ, କିନ୍ତୁ ଯେତେବେଳେ ଜଟିଳ ପରିସ୍ଥିତି ଉପୁଜେ ସେତେବେଳେ ଏକ ସରଳ ସାଧୁ ମଧ୍ୟ ହୋଇଯାଏ ଭୟଙ୍କର ବ୍ୟାଘ୍ର।
ନାରଦ! ନାରଦ!
ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି, ଆପଣ ମତେ ମାଡ଼ ଦେଇଥିବାର ଏକ ଅପମାନ ଏବଂ ଅଭିଶାପକୁ ମନେ ରଖନ୍ତୁ।
ନାରଦ!
ସେ ଦୁଇଟା ବାଲୁଆକୁ ଦେଖିପାରୁଛନ୍ତି ରାଜା ଦକ୍ଷ ପ୍ରଜାପତି? ଏଇ ଦୁଇଟା ବାଲୁଆକୁ ଦେଖିପାରୁଛନ୍ତି? ଏଇ ଦୁଇଟା ବାଲୁଆ ହିଁ ଆପଣଙ୍କ ରାଜ୍ୟକୁ ଆଣିବ ମହାପ୍ରଳୟର ମହାବିଭୀଷିକା। ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଅଲି ଅଲି କନ୍ୟା ସତୀକୁ ଏ ବିଶ୍ୱରେ କୌଣସି ଦେବତା ନାହାନ୍ତି ବରଣ କରିବେ।
ନାରଦ! ନାରଦ!
କନ୍ୟା ସତୀ ସେଇ ଦେବତାକୁ ହିଁ ବିବାହ କରିବ ଯାହାକୁ ମଧ୍ୟ ସ୍ତ୍ରୀ ରୂପରେ ବରଣ କରିଦେବ ଏ ବ୍ରହ୍ମାପୁତ୍ର ଦେବର୍ଷି ନାରଦ।
ନାରଦ!
ଆଉ ସେଇ ଜଣକ ହେଉଛନ୍ତି, ସେଇ ଜଣକ ହେଉଛନ୍ତି ସେଇ ଯୋଗୀରାଜ ଦେବଦେବ ମହାଦେବ। ନାରାୟଣ ନାରାୟଣ
ନାରଦ! ନାଇଁ, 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 ନାଇଁ। ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ ମିଥ୍ୟା ନାମକୁ ଚାପି ବୋଲୁଛି ତ୍ରିଭୁବନ ମଧ୍ୟରେ।